ହରେ କୃଷ୍ଣ, ଜୟ ଜଗନ୍ନାଥ। ନିତ୍ୟାନନ୍ଦ ତ୍ରୟୋଦଶୀରେ ନିତ୍ୟାନନ୍ଦ ପ୍ରଭୁଙ୍କର ଶୁଭ ଆବିର୍ଭାବ ତିଥିରେ ମୋର ସମସ୍ତ ଅଗଣିତ ଦର୍ଶକମାନଙ୍କୁ ହୃଦୟର ସହିତ କୋଟି କୋଟି ପ୍ରଣାମ ଏବଂ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ତ ଆଜି ନିତ୍ୟାନନ୍ଦ ତ୍ରୟୋଦଶୀ ନିତ୍ୟାନନ୍ଦ ପ୍ରଭୁଙ୍କର ଯେଉଁ ମହାନତା, ସେ କାହିଁକି ଏ ଜଗତକୁ ଆସିଥିଲେ, ଭଗବାନ କି ଲୀଳା କରିଛନ୍ତି ଏବଂ ସେ ଲୀଳା ଦ୍ୱାରା ସମସ୍ତଙ୍କୁ କି ଆନନ୍ଦ ପ୍ରଦାନ କରିଛନ୍ତି, ସେଥିପାଇଁ କିଛି ଆମେ ଆଲୋଚନା କରିବା। ତ ନିତ୍ୟାନନ୍ଦ ପ୍ରଭୁ ହେଉଛନ୍ତି ଗୁରୁତତ୍ତ୍ୱ। ଶାସ୍ତ୍ରରେ କୁହାଯାଇଛି, ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ହେଲେ ଜଣେ ଶୁଦ୍ଧ ଗୁରୁଙ୍କର ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ତେଣୁ ସେଇ ଗୁରୁତତ୍ତ୍ୱ ନିତ୍ୟାନନ୍ଦ ପ୍ରଭୁଙ୍କ ଠାରୁ ଆସିଅଛି। ତେଣୁ ନିତ୍ୟାନନ୍ଦ ପ୍ରଭୁ ନିଜେ ଗୁରୁ ରୂପରେ ଆଜି ସମସ୍ତ ଜୀବଙ୍କ ଉପରେ ଏ ଆଶୀର୍ବାଦ ବର୍ଷଣ କରିଛନ୍ତି ଏବଂ ତାଙ୍କର ଏ ଜଗତକୁ ଆସିବାର କାରଣ ହେଉଛି ଯେ ଆମ ଭଳି ପତିତ ଜୀବମାନେ, ଯେଉଁମାନେ ଏ ଭବ ସଂସାରରେ ପଡ଼ି ଜନ୍ମ ମୃତ୍ୟୁ ଜରାବ୍ୟାଧି ଚକ୍ରରେ ଏ କଳିର ପ୍ରଭାବରେ ପ୍ରଭାବିତ ହୋଇ ଅତ୍ୟନ୍ତ ଦୁଃଖ ଯନ୍ତ୍ରଣା କଷ୍ଟ ପାଉଛେ, ତ ସେଇଭଳି ପତିତ ଜୀବମାନଙ୍କୁ ଏହି ସଂସାରରେ ସୁଖ ଶାନ୍ତି ପ୍ରଦାନ କରି ଏବଂ ସେମାନଙ୍କୁ ହରିନାମ ଧନ ଦେଇ ସେମାନଙ୍କୁ ଏହି ଜଗତରୁ ଉଦ୍ଧାର କରି ବୈକୁଣ୍ଠକୁ ନେବା ପାଇଁ ନିତ୍ୟାନନ୍ଦ ପ୍ରଭୁ ଆଜି ଏହି ଜଗତରେ ଅବତରଣ କରିଥିଲେ। ତ ନିତ୍ୟାନନ୍ଦ ପ୍ରଭୁଙ୍କର ଘର ହେଉଛି କଲିକତା ସହରର ନଦିଆ ନବଦ୍ୱୀପ ଧାମର କିଛି ଦୂରରେ ଏକଚକ୍ର ଗ୍ରାମରେ ଅବସ୍ଥିତ। ତାଙ୍କର ପିତା ହେଉଛନ୍ତି ହାଡ଼ାଇ ପଣ୍ଡିତ ଏବଂ ତାଙ୍କର ମା ହେଉଛନ୍ତି ଦେବୀ ପଦ୍ମାବତୀ। ତାଙ୍କର ଘରେ ସେ ଆବିର୍ଭୂତ ହୋଇଥିଲେ। ନିତ୍ୟାନନ୍ଦ ପ୍ରଭୁଙ୍କର ଏହି ସଂସାରରେ ଅନେକ ଲୀଳା ଅଛି ଭକ୍ତଙ୍କ ସହିତ। ତେଣୁ ସେଥିରୁ ଗୋଟିଏ ଲୀଳା ଯେ କି ତାଙ୍କର କେତେ କରୁଣା, କେତେ କୃପା, ତ ଆମେ ଜାଣିବା। ଥରେ ନିତ୍ୟାନନ୍ଦ ପ୍ରଭୁ ଶ୍ରୀବାସ ଠାକୁରଙ୍କ ଘରେ ଥିଲାବେଳେ ଏକ ଅଦ୍ଭୁତ ଘଟଣା ଘଟିଲା। ତ ସେଠି ଶ୍ରୀବାସ ଠାକୁରଙ୍କର ଧର୍ମପତ୍ନୀ ମାଳିନୀ ଦେବୀ ଭଗବାନ କୃଷ୍ଣଙ୍କର ପୂଜା ପାଇଁ ଗୋଟିଏ କଟରାରେ କିଛି ଘିଅ ରଖିଥିଲେ। ତ ହଠାତ୍ କିଛି ସମୟ ପରେ ଏକ ଚିଲ ସେଠାକୁ ଆସିଲା ଏବଂ ସେ ଘିଅ କଟରାକୁ ତା ଥଣ୍ଟରେ ଧରି ସେ ବହୁତ ଦୂରକୁ ଉଡ଼ିକି ପଳାଇଗଲା। ତ ଏଇସବୁ ଦୃଶ୍ୟ ଯେତେବେଳେ ମାଳିନୀ ଦେବୀ ଦେଖିଲେ, ସେ ହଠାତ୍ ଆଶ୍ଚର୍ଯ୍ୟ ହୋଇ ଆବାକ ହୋଇଗଲେ ଏବଂ ଚିନ୍ତାରେ ପଡ଼ି ସେ କ୍ରନ୍ଦନ କରିବାକୁ ଲାଗିଲେ। କାହିଁକି ନା ସେ ଘିଅ ରଖିଥିଲେ ଭଗବାନଙ୍କର ପୂଜାରେ ଲାଗିବା ପାଇଁ। ଏବଂ କିଛି ସମୟ ପରେ ସେ ଚିଲଟି ଆଉ ଥରେ ଆସି ସେଇ ଜାଗାରେ ପୁଣି ବସିଲା। ତାପରେ ଯେତେବେଳେ ନିତ୍ୟାନନ୍ଦ ପ୍ରଭୁଙ୍କୁ ଏ କଥା ଜଣାପଡ଼ିଲା, ତ ନିତ୍ୟାନନ୍ଦ ପ୍ରଭୁ ସେ ଚିଲକୁ କହିଲେ ଯେ ତୁମେ ଜଲ୍ଦି ଯାଅ ଏବଂ ସେ ଘିଅ କଟରାଟି ଆଣିକି ଏଇଠାରେ ରଖିଦିଅ। ତ ଏଇ କଥା ଶୁଣି ସେ ଚିଲଟି ତୁରନ୍ତ ଗଲା ଏବଂ ସେ ଘିଅ କଟରାଟି ଆଣି ସେହି ଜାଗାରେ ପୁନଶ୍ଚ ସେ ରଖିଦେଲା। ଏ କଥା ଯେତେବେଳେ ମାଳିନୀ ଦେବୀ ଦେଖିଲେ ଏସବୁ ଦୃଶ୍ୟ, ସେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ଜାଣିଲେ ଯେ ନିତ୍ୟାନନ୍ଦ ପ୍ରଭୁ କେତେ ଶକ୍ତିଶାଳୀ ଏବଂ ସେ କେତେ ମହାନ, ସେ ସେଥିରୁ ହିଁ ଜାଣିପାରିଲେ। ଆଉ ତାପରେ ସେ ନିତ୍ୟାନନ୍ଦ ପ୍ରଭୁଙ୍କର ବହୁତ ପ୍ରଶଂସା ଗାନ କରିବାକୁ ଲାଗିଲେ। କାହିଁକିନା ଭଗବାନଙ୍କର ଆଦେଶରେ ଏ ସଂସାରରେ ସମସ୍ତେ କାର୍ଯ୍ୟ କରିଥାନ୍ତି, ତାଙ୍କର ବିନା ଆଦେଶରେ କିଛି ମଧ୍ୟ ସମ୍ଭବ ହୋଇପାରିବ ନାହିଁ। ତେଣୁ ନିତ୍ୟାନନ୍ଦ ପ୍ରଭୁ ଅତ୍ୟନ୍ତ ଦୟାଳୁ, ସମସ୍ତଙ୍କ ଉପରେ ସେ କୃପା ପ୍ରଦାନ କରିଥାନ୍ତି। ଆମେ ଯଦି ଆଜି ଏଇ ଗ୍ରାମରେ ସମସ୍ତେ ପ୍ରତିଟି ଗ୍ରାମ ଗ୍ରାମରେ ଏଇ ହରିନାମ ସଂକୀର୍ତ୍ତନ କରୁଛେ, ଏ ହରିନାମ ଯଜ୍ଞ କରୁଛେ, ତ କେବଳ ନିତ୍ୟାନନ୍ଦ ପ୍ରଭୁଙ୍କର କୃପା ପାଇଁ ଆମେ ଆଜି ଯୋଗ୍ୟ ବିବେଚିତ ହୋଇ ହରିନାମକୁ ଗ୍ରହଣ କରିପାରିଛେ। ତେଣୁ ଥରେ ଆଉ ଗୋଟିଏ ଘଟଣା ଘଟିଲା। ସେଇ ନିତ୍ୟାନନ୍ଦ ପ୍ରଭୁ ତ ସ୍ୱୟଂ ଭଗବାନ ଏବଂ ଚୈତନ୍ୟ ମହାପ୍ରଭୁ ଯିଏ ଗୌରାଙ୍ଗ ମହାପ୍ରଭୁ ରୂପରେ ଦୁଇ ଭାଇ ଆସିଛନ୍ତି, ସେଇ କୃଷ୍ଣ ବଳରାମ, ସେଇ ମଧ୍ୟ ଜଗନ୍ନାଥ ବଳଦେବ, ସେଇ ମଧ୍ୟ ରାମ ଲକ୍ଷ୍ମଣ ରୂପରେ ଲୀଳା କରିଛନ୍ତି ଏହି ସଂସାରରେ। ତେଣୁ ଏଇ କଳିଯୁଗରେ ଭଗବାନ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ଏବଂ ସମସ୍ତଙ୍କୁ ହରିନାମ ଦେଇ ବୈକୁଣ୍ଠକୁ ନେଇଯିବା ପାଇଁ ଏଇ ଜଗତକୁ ଆସିଛନ୍ତି। ଥରେ ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁଙ୍କୁ କହିଲେ, ଶୁଣ ଶୁଣ ନିତ୍ୟାନନ୍ଦ, ଶୁଣ ହରିଦାସ, ସର୍ବତ୍ର ଆମର ଆଜ୍ଞା କର ହେ ପ୍ରକାଶ, ପ୍ରତି ଘରେ ଘରେ ଗିଆ କର ଏହି ଭିକ୍ଷା, ବୋଲ କୃଷ୍ଣ ଭଜ କୃଷ୍ଣ କର କୃଷ୍ଣ ଶିକ୍ଷା। ଯେ ଶୁଣ ନିତ୍ୟାନନ୍ଦ, ତୁମେ ସବୁଆଡ଼େ ଯାଇ ଏଇ ହରିନାମ ସମସ୍ତଙ୍କୁ ପ୍ରଦାନ କର, କାହିଁକି ନା ଏ କଳିଯୁଗରେ ସମସ୍ତେ ଏଠି ଦୁଃଖ କଷ୍ଟ ପାଉଛନ୍ତି। ତେଣୁ ଏ ହରିନାମ ଦ୍ୱାରା ସେମାନେ ସୁଖ ଶାନ୍ତିକି ପ୍ରାପ୍ତ କରିବେ ଏବଂ ଅନ୍ତିମରେ ସେମାନେ ଭଗବାନ କୃଷ୍ଣଙ୍କର ଧାମ ବୈକୁଣ୍ଠ ଧାମକୁ ପ୍ରାପ୍ତ କରିପାରିବେ। ଯେତେବେଳେ ନିତ୍ୟାନନ୍ଦ ପ୍ରଭୁ ଏବଂ ହରିଦାସ ଠାକୁର ଯାଉଛନ୍ତି ଏଇ କୃଷ୍ଣ ପ୍ରେମ ପ୍ରଦାନ କରିବା ପାଇଁ, ସର୍ବପ୍ରଥମେ ତାଙ୍କୁ ଜଗାଇ ମାଧାଇ ଭଳି ଯିଏ ମହାନ ପାପୀ ଥିଲେ ତାଙ୍କ ପାଖରେ ଯାଇ ପହଞ୍ଚିଲେ। ଯେତେବେଳେ ନିତ୍ୟାନନ୍ଦ ପ୍ରଭୁ ଜଗାଇ ମାଧାଇଙ୍କୁ ଏଇ ହରିନାମର କୃଷ୍ଣ ପ୍ରେମ ପ୍ରଦାନ କରିବା ପାଇଁ ଯାଉଛନ୍ତି, ସେତେବେଳେ ଜଗାଇ ମାଧାଇ ଏତେ ପାପୀ ଥିଲେ, ସର୍ବତ୍ର ସିଏ ଲୋକମାନଙ୍କୁ କଷ୍ଟ ଦେଉଥିଲେ ଏବଂ ପ୍ରତ୍ୟେକ ଦିନ ସେମାନେ ମଦ୍ୟପାନ କରୁଥିଲେ ଏବଂ ନିରୀହ ଲୋକମାନଙ୍କୁ ଉପରେ ଅତ୍ୟାଚାର କରୁଥିଲେ। ତ ସେଇଭଳି ପାପୀଙ୍କୁ ଉଦ୍ଧାର କରିବା ପାଇଁ ନିତ୍ୟାନନ୍ଦ ପ୍ରଭୁ ଯେତେବେଳେ ଜଗାଇ ଏବଂ ମାଧାଇଙ୍କୁ ହରିନାମ ଦେଉଛନ୍ତି, ସେତେବେଳେ ସେମାନେ ତ ନଶାରେ ଥିଲେ। ତେଣୁ ସେଠି ମାଧାଇ କ'ଣ କରିଛନ୍ତି ନା, ନିତ୍ୟାନନ୍ଦ ପ୍ରଭୁଙ୍କୁ କ୍ରୋଧରେ ଏକ ମାଟିର ମାଠିଆ ଦ୍ୱାରା ସେ ତାଙ୍କର ମସ୍ତକକୁ ପ୍ରହାର କରିଛନ୍ତି, ଯାହାଫଳରେ ନିତ୍ୟାନନ୍ଦ ପ୍ରଭୁଙ୍କର ମସ୍ତକରେ ଏକ ବହୁତ ବଡ଼ ଆଘାତ ଲାଗି ସେଠାରୁ ରକ୍ତ ବୋହିବା ଆରମ୍ଭ ହୋଇଛି। ଯେତେବେଳେ ଏଇ କଥା ଗୌରାଙ୍ଗ ମହାପ୍ରଭୁ ଜାଣିଲେ, ଚୈତନ୍ୟ ମହାପ୍ରଭୁ ସେ ତ ଅନ୍ତର୍ଯାମୀ, ଯେତେବେଳେ ସେ ଜାଣିପାରିଲେ ଯେ ନିତ୍ୟାନନ୍ଦ ପ୍ରଭୁଙ୍କ ଉପରେ ଏଭଳି ପ୍ରହାର କରିଛି ମାଧାଇ, ସେ ତୁରନ୍ତ ଆସି ପ୍ରକଟ ହେଲେ। ଏବଂ ଭଗବାନ ଯେଉଁଠି ଥାଆନ୍ତି, ଯେତେବେଳେ ଭକ୍ତଙ୍କୁ ବିପଦ ପଡ଼େ, ସେଠି ମଧ୍ୟ ତାଙ୍କର ସୁଦର୍ଶନ ଚକ୍ର ତୁରନ୍ତ ଆସିଥାନ୍ତି। ସେତେବେଳେ ସୁଦର୍ଶନ ଚକ୍ର ମଧ୍ୟ ତାଙ୍କ ସାଥିରେ ଆସିଛନ୍ତି। ତେଣୁ ଗୌରାଙ୍ଗ ମହାପ୍ରଭୁ ଯେତେବେଳେ ମାଧାଇଙ୍କ ଉପରେ ସୁଦର୍ଶନ ଚକ୍ର ଛାଡ଼ିବା ପାଇଁ ଯାଉଛନ୍ତି, ସେତେବେଳେ ନିତ୍ୟାନନ୍ଦ ପ୍ରଭୁ ତୁରନ୍ତ ଆସି ଗୌରାଙ୍ଗ ମହାପ୍ରଭୁଙ୍କର ପାଦ ତଳେ ପଡ଼ି ସେଠି ପ୍ରାର୍ଥନା କରୁଛନ୍ତି, ନା ନିମାଇ ନା, ଆମେ ଏଇ ଜଗତକୁ ଆସିଛେ ଯେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ଏ ଗୋଟିଏ ଜଗାଇ ମାଧାଇକି ମାରିଲେ କ'ଣ ଆମର ଉଦ୍ଦେଶ୍ୟ ସଫଳ ହୋଇପାରିବ? ଏ ସଂସାରରେ ଏ କଳିଯୁଗରେ ସମସ୍ତେ ଜଗାଇ ମାଧାଇଙ୍କ ଭଳି ସ୍ୱଭାବ ସମସ୍ତଙ୍କର। ତେଣୁ ଆମେ ଏମାନଙ୍କୁ ମାରି କିଛି ଲାଭ ହେବନି। ଆମର ଅବତାରର କାରଣ ଏମାନଙ୍କୁ ହରିନାମ ଅସ୍ତ୍ରରେ ସେମାନଙ୍କୁ ଯଦି ଆମେ ଉଦ୍ଧାର କରିପାରିବା, ତେବେ ସେମାନଙ୍କ ଭିତରେ ଥିବା ଅସୁରର ଯେଉଁ ସ୍ୱଭାବ, ଅସୁର ଗୁଣକୁ କାଢ଼ି ସେମାନଙ୍କ ଭିତରେ କୃଷ୍ଣ ପ୍ରେମ ଆମେ ଜାଗ୍ରତ କରିପାରିବା। ତ ତାପରେ ଗୌରାଙ୍ଗ ମହାପ୍ରଭୁ ସୁଦର୍ଶନ ଚକ୍ରକୁ ଅଟକାଇଛନ୍ତି ଏବଂ ଏଇ ଗୌରାଙ୍ଗ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁଙ୍କର କଥାରେ ଜଗାଇ ମାଧାଇଙ୍କର ହୃଦୟ ପରିବର୍ତ୍ତନ ହେଇଛି ଏବଂ ସେମାନଙ୍କୁ କୃଷ୍ଣ ପ୍ରେମ ମିଳି ସେମାନେ ସମସ୍ତେ ଭକ୍ତ ହେଇଛନ୍ତି। ତେଣୁ କହିବାର ଉଦ୍ଦେଶ୍ୟ ଯେ ନିତ୍ୟାନନ୍ଦ ପ୍ରଭୁ ଏତେ ଦୟାଳୁ, ଯିଏ ଆଜି ତାଙ୍କର ଅନିଷ୍ଟ ଚିନ୍ତା କରୁଥିଲେ, ତାଙ୍କ ଉପରେ ଯିଏ ପ୍ରହାର କରୁଛନ୍ତି, ଆଘାତ ଦେଇଛନ୍ତି ତାଙ୍କୁ, ତାଙ୍କ ଉପରେ ମଧ୍ୟ ଆଜି କୃପା କରିଛନ୍ତି ନିତ୍ୟାନନ୍ଦ ପ୍ରଭୁ। ତ ଏତେ ଦୟାଳୁ ସିଏ। ସେଥିପାଇଁ ମୁଁ ସମସ୍ତଙ୍କୁ ଏତିକି ବିନୀତ ପ୍ରାର୍ଥନା କରୁଛି ଯେ ଏଇ ନିତ୍ୟାନନ୍ଦ ତ୍ରୟୋଦଶୀ ତିଥିରେ ଆମେ ସମସ୍ତେ ମିଶି ସେଇ ନିତ୍ୟାନନ୍ଦ ପ୍ରଭୁ ମହାଦାନୀ, ଯିଏ ଆଜି ପାତ୍ର ଅପାତ୍ର ନ ଦେଖି ସମସ୍ତଙ୍କୁ ଏଇ ହରିନାମ ଦେଇଛନ୍ତି, ତେଣୁ ତାଙ୍କର ଏଇ ଶୁଭ ତିଥିରେ ସମସ୍ତେ ଆମେ ତାଙ୍କ ଚରଣରେ ପ୍ରାର୍ଥନା କରିବା କିଭଳି ସେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, କୃପା କରନ୍ତୁ। ଏଇ ହରିନାମ ଆମେ ସଦାସର୍ବଦା ଜୀବନରେ ଧାରଣ କରି, ହରିନାମକୁ ଆଶ୍ରୟ କରି, ଭଗବାନଙ୍କର ଭକ୍ତି ଆଚରଣ କରି କୃଷ୍ଣ ପ୍ରେମ ପ୍ରାପ୍ତ ହେବା ଏବଂ ଅନ୍ତିମ ସମୟରେ ଭଗବାନଙ୍କର ଧାମକୁ ପ୍ରାପ୍ତ ହୋଇପାରିବା। ସମସ୍ତେ ପ୍ରେମ ସେ କୁହନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତ୍ୟାନନ୍ଦ ପ୍ରଭୁ କି ଜୟ, ଗୌରାଙ୍ଗ ମହାପ୍ରଭୁ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ।